ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ହେଉଛି ମୋ ବର୍ଥଡ଼େ। ତ ବର୍ଥଡ଼େରେ କିଛି ହେବନି। ସମସ୍ତେ ମେସେଜ୍ କରୁଛନ୍ତି ଆଉ ବର୍ଥଡ଼େରେ କ'ଣ ଆଜି ହେବ? ବର୍ଥଡ଼େରେ କିଛି ହେବନି। ସକାଳୁ ସକାଳୁ ବାପାଙ୍କୁ କହିଥିଲି, ସକାଳୁ ସକାଳୁ ବାପାଙ୍କୁ ଫୋନ୍ କରିଥିଲି, ବାପା, ମୋ ପାଖକୁ ଆଜି ଆସ, ମୁଁ ତୁମକୁ ଟିକେ ଦେଖା କରିବି। ବାପାଙ୍କୁ କହିଥିଲି। ବାପା ସକାଳୁ ସକାଳୁ ପଳେଇ ଆସିଥିଲେ ଆଉ ଆସିକି ମୋ ସହିତ ଦେଖା କରି, ଝିଅ ସହିତ କଥା ହେଇ ଗଲେ। ତାପରେ ମୋ ପାଇଁ ଖାଇବାକୁ ବି ସବୁ ଆଣିଥିଲେ। ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ଆଣିଥିଲେ। ତ ଆସି ସାରିଲା ପରେ ଖୁସି ଲାଗିଲା ଟିକେ, ଯାହା ହଉ ବର୍ଥଡ଼େରେ ବାପାଙ୍କୁ ଦେଖା କରିବା ବହୁତ ଭଲ ଲାଗେ ନା। ତ ଏମିତି ସରିଗଲାଣି ସବୁ ଆମର କାମ। ଆସିକି 12ଟା ବାଜିଲାଣି। ମୁଁ welcome କରୁଛି ଆପଣମାନଙ୍କୁ। ଆପଣମାନଙ୍କୁ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ, ମୋ ସାଙ୍ଗମାନେ। ମୋ ହ୍ୱାଟ୍ସଅପ୍ ମାନେ ଚାଟ୍ ପୁରା ଫୁଲ୍। ଏତେ ସାରା ଭଲ ପାଇବା, ଏତେ ସାରା ବ୍ଲେସିଂସ୍, ଏତେ ସାରା ୱିଶେସ୍। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you. ସମସ୍ତଙ୍କୁ ମାନେ କ'ଣ କ'ଣ କହିବି, ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଷ୍ଟାଟସ୍, ହଁ, ଆଉ ଗୋଟେ କଥା, ଷ୍ଟାଟସ୍, ସମସ୍ତେ ଷ୍ଟାଟସ୍ ଦେଇଛନ୍ତି ନିଜ, ମାନେ ବହୁତ ଭଲ ଲାଗିଲା। ମାନେ ଯାହା ହଉ, ଏତେ ଭଲ ପାଇବାରୁ, ଏତେ ଭଲ ପାଇବା ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ତ ଦିନ ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ କହୁଛନ୍ତି କ'ଣ ହେବ, ପ୍ଲାନିଂ ହେବ, ଇଏ ହେବ, ସିଏ ହେବ। ମୁଁ ତ ଜାଣିନି କ'ଣ ହେବ। ତାପରେ ତ ହେଲା କ'ଣ କହିଲେ, ପ୍ରଥମ କଥା ହେଲା ମୁଁ କେବେ ଏକ୍ସପେକ୍ଟ କିଛି ରଖି, ଆଗରୁ ରଖୁଥିଲି କି ନାଇଁ ଆଜି ମୋ ବର୍ଥଡ଼େ, ଆଜି କ'ଣ ଆସିବ, ଇଏ କରିବ, ସିଏ କରିବ। ଏବେ କିଛି ଏକ୍ସପେକ୍ଟେସନ୍ ନାହିଁ କି ଆଜି ଏଇଟା ହେବ, ଆଜି ସେଇଟା ହେବ, କିଛି ଏକ୍ସପେକ୍ଟେସନ୍ ନାହିଁ। କାରଣ ଯେତେବେଳେ ଫ୍ୟାମିଲି, ତୁମେ ଯେବେ ବାହା ହେଇ ଶାଶୁଘରକୁ ଆସିବ, କେଉଁ ପରିବେଶରେ ରହିବ, କେମିତି ରହିବ, ତ ସମସ୍ତଙ୍କର ସେମ୍ ସିଚୁଏସନ୍ ନଥାଏ, ସମସ୍ତଙ୍କ ସେମ୍ ସେଲିବ୍ରେସନ୍ ତ ତୁମେ କରିପାରିବନି, କାହା ପରମିସନ୍ ନେବାକୁ ପଡ଼େ ବେଳେବେଳେ। ତ ସବୁ ଜିନିଷରେ ଆମେ ରହିବାକୁ, ସମସ୍ତଙ୍କୁ ଖୁସି କରିବାକୁ ପଡ଼ିବ। ତ ନାଇଁ କି ଆମେ ଖୁସି ବନେଇଲେ କି ଆମେ ଏମିତି ବାର୍ଥଡ଼େ ସେଲିବ୍ରେସନ୍ କଲେ କି ଆମକୁ ପାଟି କରିବେ କି ଝଗଡ଼ା କରିବେ, ସେମିତି କିଛି ନାହିଁ। ତ ବେଳେବେଳେ କ'ଣ ହେଇଯାଏ, ନାଇଁ ହେବନି। ବଟ୍ ମୁଁ ସମସ୍ତଙ୍କର ଚେଷ୍ଟା କରେ, ସମସ୍ତଙ୍କ ଘରେ ଯିଏ ବି ସମସ୍ତେ ଅଛନ୍ତି, ସମସ୍ତଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଆଉ ମୋର ଫୁଲି ମାନେ 100% ସମସ୍ତେ ଖୁସି ରୁହନ୍ତୁ। ମୋ ତରଫରୁ ଯାହା ବି ଖାଇବା ଭଲ ମନ୍ଦ କରିକି ଦେବା, ତାଙ୍କ ପାଇଁ କେକ୍ ଆଣି କେକ୍ କଟିଂ କରିବା ମୋତେ ବହୁତ ଭଲ ଲାଗେ ଆଉ ମୁଁ କରେ। ମୋ ପାଇଁ କିଏ କରିବ ନା ମୋ ଝିଅ କରିବ। ମୋ ଝିଅ ଆସିଯାଇଛି, ସିଏ ବଡ଼ ହେଲେ ନିଶ୍ଚିନ୍ତ ମୋ ପାଇଁ କରିବ। ମୁଁ କହେ ଗୋଟେ ବର୍ଷ କର, ବେଶୀ ନାହିଁ, ଗୋଟେ ବର୍ଷ ମୋ ପାଇଁ କର। ବାପା ମା' ତ କରିବେ, ବାପା ମା' ତ ସବୁବେଳେ ଆଶୀର୍ବାଦ ଦେଉଥିବେ, ଭଲ ପାଇବା ଦେଉଥିବେ। ବାପା ମା', ବାପା ଯେମିତି ଆଜି ସକାଳୁ ଆସିକି ମୋ ପାଇଁ ଖାଇବା ଆଣିକି ଆସିଥିଲେ, କ'ଣ ନେବୁ କହ, କ'ଣ ଶାଢ଼ୀ ଫାଢ଼ୀ ଆଣିବି ତୋ ପାଇଁ। ମୁଁ ମନା କଲି, ମୁଁ କହିଲି ନାଇଁ, ମୋର କିଛି ଦରକାର ନାହିଁ। କାରଣ ଝିଅ ପାଇଁ ମୋତେ କିଛି ପିନ୍ଧିବା ପାଇଁ, ମାନେ ନୂଆ ଜିନିଷ ପିନ୍ଧିବା ପାଇଁ ଇଚ୍ଛା ନାହିଁ, କାରଣ ତାକୁ ଇରିଟେଟ୍ ଲାଗୁଛି ନା, ମାନେ ଯେହେତୁ ମୋ ପାଖରେ ଏବେ ସେ ଶୋଉଛି, ତ ତାକୁ ଇରିଟେଟ୍ ଲାଗିବ। ସେଥିପାଇଁ ମୁଁ ତା ପାଇଁ ଆଜି ବି ନୂଆ ଶାଢ଼ୀ ବି ପିନ୍ଧିନି। ତ ଏମିତି ମନ୍ଦିର ବି ଯିବାର ଥିଲା, ଯାଇପାରିଲିନି। ଝିଅ ପାଇଁ ସବୁ, ତାରି ପାଇଁ ସାକ୍ରିଫାଇସ୍, ତାରି ପାଇଁ ସବୁ। ଆଉ ଖୁସି ଅଛି ବହୁତ, ଆପଣମାନଙ୍କର ମେସେଜ୍, ଆପଣମାନଙ୍କର ଭଲ ପାଇବାରେ ବହୁତ ଖୁସି ଅଛି। ତ କୌଣସି ସେଲିବ୍ରେସନ୍ କି ଇଏ ମୋତେ କିଛି ଫରକ ପଡ଼ୁନି କି ମୋ ବାର୍ଥଡ଼େ ଏମିତି ଏମିତି ହେଇଥାନ୍ତା, କିଛି ଗିଫ୍ଟ ମିଳିଥାନ୍ତା, ସେଗୁଡ଼ା କିଛି ଦରକାର ନାହିଁ। ବାସ୍ ସେମିତି ମେସେଜ୍ ପଢ଼ିକି ଖୁସି ଲାଗୁଛି। ବାସ୍ ଏମିତି ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ ସବୁବେଳେ। ତ ଠିକ୍ ଅଛି, ଆଜି ଦିନର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି। ମୁଁ ଦେଖେଇ ବାପା କେମିତି ସକାଳୁ ଆସିଥିଲେ, ଝିଅ ସହିତ ଖେଳୁଥିଲେ, କ'ଣ କ'ଣ ଖାଇବା ଆସିଥିଲା, ସବୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା।
ଯିବୁ ବୁଲି।
ନିଏ ବା।
ମୁତି ଦେଲା ମୁତୁରି ଟିକେ।
ମୁଁ ପୋଛି ଦଉଛି ତ।
ମୁଁ ପୋଛି ଦେଲି, ଲାଇ ଦଉଛି।
ଭିଡ଼ିଓ କରିଛି।
ହସି ଦିଦି ଭିଡ଼ିଓ କରିଦେଇ ସବୁ ତା କାନକୁ ଦବୁନି, ଦୂରେଇ ରଖିଦେବୁ, ଦୂରେଇ ରଖି, ଦୂରେଇ ରଖିଦେବୁ, ଧୀରେ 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 ଇଏ ଦେ ଦେ, ଇଏ ଦେ ଦେ, ଇଏ ଦେ।
ତ ଏବେ ମୋ ବାପା ଆଇଛନ୍ତି ସକାଳୁ ସକାଳୁ ଝିଅକୁ ଦେଖିବାକୁ, ମୋତେ ଦେଖିବାକୁ। ବହୁତ ଦିନ ପରେ ଆସିଲେ। କୁଆଡ଼େ ଯାଇଥିଲେ, ଘରୁ ଥିଲେ କିନ୍ତୁ ଆସୁନଥିଲେ। ଆଜି ମୋ ଜନ୍ମଦିନ ବୋଲି ଆଇଛନ୍ତି।
ଗୁଟୁ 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 ଗୁଟୁ।
ଆଣିଛନ୍ତି ସିଙ୍ଗଡ଼ା, ବରା, ତରକାରୀ, ଏଠି ଆଣିଛନ୍ତି କାକରା, ଛେନା, ମାନେ ଏଇଟା କ'ଣ ତ ଛେନାପୋଡ଼, ଯେଉଁଟାକି ମୋର ଫେଭରେଟ୍। ସକାଳୁ ସକାଳୁ ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି, ଆମେ କିନ୍ତୁ ତାଙ୍କ ପାଇଁ କିଛି କରିପାରୁନୁ। କ'ଣ କରିବା ଜନ୍ମଦିନରେ? କିନ୍ତୁ ମୋର କିଛି ସ୍ପେଶାଲ୍ ନା ନୂଆ ଶାଢ଼ୀ ଫାଢ଼ୀ ମୁଁ ପିନ୍ଧିନି, କାରଣ ଝିଅ ଇରିଟେଟ୍ ହେଇଯିବ ନୂଆ ଶାଢ଼ୀ ପିନ୍ଧିଲେ। ତ ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧିନି। କ'ଣ କିନ୍ତୁ କ'ଣ ହେଉଛି ଦେଖିବା, କାରଣ ଯେହେତୁ ମୁଁ କିଛି ଜାଣିନି, ସେମିତି ନର୍ମାଲ୍ ଡେ ଭଳିଆ ବ୍ଲଗ୍ ବନାଉଛି। କିନ୍ତୁ ବାପା ଆସିଗଲେ, ସେଥିପାଇଁ ମୁଁ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେଲି। ତ ଦେଖିବା। ସିଙ୍ଗଡ଼ା, ତରକାରୀ କାଇଁ ଥିଲା? ସବୁ ଜିନିଷ ଆଣିକି ଆସିଛନ୍ତି ସକାଳୁ ସକାଳୁ। ଆଳୁ ଭଜା ହେବ, କୋବି ତରକାରୀ କରିବି, ସେଥିପାଇଁ ଏପଟେ ଭାଜୁଛି, ଏପଟେ ମସଲା ବସିଛି, କାରଣ ଝିଅ ସେପଟେ ଶୋଇବ। ଏଠି କୋଶଳା ଶାଗ ଭଜା ହେବ। ଚାଲିଛି ମୋର କାମ। ହଁ, କାମ ତ ନିହାତି କରିବାକୁ ପଡ଼ିବ ଲାଇଫ୍ରେ, ତେଣିକି ଯାହା ବି ହଉ। ତ ରୋଷେଇ ମୁଁ ସାରିବି, ତାପରେ ଏବେ 10ଟା ବାଜା ମାନେ ପାଖାପାଖି ହେଇଗଲାଣି। ତ ମୋତେ ଝିଅକୁ ତେଲ ମାରି ଗାଧେଇ ଦେବାର ଅଛି। ତ ଏବେ ଝିଅ ପାଖକୁ ଯାଉଛି ଯିବି। କୋବି ଭାଜି ସାରିଲିଣି, ତରକାରୀ ବସେଇ ଦେଇଛି। ବୋଉ ତାପରେ ଆସି ଦେଖିବେ। ଝିଅକୁ ଗାଧେଇ ପାଧେଇ ସାରିଲା ପରେ ତାପରେ ଯାଇ ଯେଉଁ କଥା। ଦେଖିବା ଆଜି କ'ଣ ହେଉଛି। ମୋ ହୋପ୍ରେ ଅଛି ଆଜି ମୋ ବାର୍ଥଡେ, ବଟ୍ କ'ଣ ହେବ ଚାଲନ୍ତୁ ଦେଖିବା। ଝିଅ କେମିତି ଏଠି ଖରା ଖାଉଛି, ବହୁତ ଆଉ ଖରା ଖୁଆଉଛନ୍ତି। ଏସବୁ ସରିଗଲାଣି, ଖାଲି ଶାଗଟା ଗରମ ଗରମ ହେବ ବୋଲି ମୁଁ ଶାଗ ଏବେ ଭାଜି ଦେଉଛି। ଆଉ ସବୁ ରୋଷେଇ କରିସାରିଲେଣି। ମୋ ବାର୍ଥଡେ ପାଇଁ କ'ଣ ହେବ? କିଛି ହେବନି। ସମସ୍ତେ ଭିଡ଼ିଓ ଦେଖୁଛି, ବାର୍ଥଡେ ପାଇଁ କ'ଣ ହେବ? 8ଟା ବେଳେ ଲାଇଭ୍ ଆସିବା, ସେତିକି ଜାଣିଛି, ବାସ୍, ଆଉ କିଛି ନାହିଁ। ତ ଯିବା ଦେଖିବା। ରୋଷେଇବାସ ସରିଲା, ଏବେ ଯାଉଛି ଝିଅ ପାଖକୁ ଟିକେ ଯିବି, ସେ ଶୋଇଛି ଏକୁଟିଆ। ଚାଲନ୍ତୁ ଯିବା ଝିଅ ପାଖକୁ। ସେଲିବ୍ରେସନ୍ ଆପଣମାନେ ଭାବୁଥିବେ କ'ଣ କିଛି ହେଲାନି, ନିଶ୍ଚିନ୍ତ। ହଜାରେ। ହଉ, ଭାଇ ନାହାନ୍ତି, ମାନେ ମୋ ସ୍ୱାମୀ ତ ନାହାନ୍ତି।
ଲାଇଭରେ ଜଏନ୍ କରିଦିଅ।
ହଁ, ଲାଇଭରେ ଜଏନ୍ କରିଦିଅ।
ଲାଇଭରେ ଟିକେ ଜଏନ୍।
ଇଏ ହେଉଛି ମୋ ବର୍ଥଡେ କେକ୍, ଯାହାକୁ ମୁଁ ଖାଇବି ଏବେ, ଯାହାକୁ କେବଳ ଗୁଡି ଆଣିଛନ୍ତି ଆଉ ବ୍ୟୁଟିଫୁଲ୍ ଦିଦି ତା ସହିତ ଅଛନ୍ତି, ହଲ ଦିଦି ମୋ ପାଇଁ ଏଇଟା ଆଣିଛନ୍ତି। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱାମୀ, ଯିଏକି ମୋତେ ଠକିକି ଆଜି ପଳେଇଛନ୍ତି। ଆଉ ମୁଁ ଲାଇଭ୍ରେ ଆସିଛି, କିନ୍ତୁ କେହି ଆସିନାହାନ୍ତି। କୁଆଡ଼େ ଗଲ ସମସ୍ତେ? କେକ୍ ଏବେ କଟା ହେବ, ଆସିଯାଅ ଜଲ୍ଦି ଜଲ୍ଦି। ହଜାରୀ କ'ଣ ପାଇଁ ଯାଇଛ? ତ ଏବେ ଚାଲ କେକ୍ କାଟିବା। ଭିଡ଼ିଓ କରୁଥିବା ସମୟରେ ବାରମ୍ବାର ଫୋନ୍ ଆସିବାରୁ ଫୋନ୍ଟି ହ୍ୟାଙ୍ଗ ହେଉଛି, ଯାହାଫଳରେ ଆମେ ଭିଡ଼ିଓ କରିପାରୁନୁ। ତ ଆପଣମାନେ ତ ଦେଖିପାରୁଥିବେ, ଆମେ ଏବେ କେକ୍ କାଟିବୁ। ଦେଖନ୍ତୁ ମୋ ବାର୍ଥଡେ। ସାଙ୍ଗମାନେ, ଏବେ ଆସି ରାତି ହେଲାଣି, କୌଣସି ପ୍ଲାନିଂ ନଥିଲା ନା କିଛି ନଥିଲା। ଏବେ ମୁଁ ଆସିକିନା ବ୍ଲଗ୍ ମାନେ ଲାଇଭ୍ରେ ଆସିଛି, ଯେହେତୁ ସମସ୍ତଙ୍କ ସହିତ ମୁଁ ବ୍ଲଗ୍ କରୁଛି, ଆପଣମାନେ ଦେଖିବେ ଭିଡ଼ିଓରେ ସମସ୍ତେ ଆସିବେ। ଦେଖନ୍ତୁ, ତ ଚନ୍ଦନ ଏଠି, ଗୁଡି ଆସିଯାଇଛନ୍ତି। ତ ଆମେ ଏବେ ଗୁଡି ମୋ ପାଇଁ ଗୋଟେ କେକ୍ ଆଣିକି ଆସିଛନ୍ତି ମିଓମାରୁ। ମଧୁସ୍ମିତା ନାୟକ, ଟିକେ କାମ କଲି ଆମ ଶ୍ରାଦ୍ଧ ନା। ହଁ, କାମ ଥିଲା। ମୁଁ ତୋତେ କହିଥିଲି ଅନ୍ କରିବୁ ବୋଲି, ତୁ ଆସିଲୁନୁ, ଅନ୍ କରି ରଖିବୁ ବୋଲି। ଏତେ ଲେଟ୍ କରୁଛୁ। ହଁ, ତ ସମସ୍ତଙ୍କୁ କ'ଣ କହିବି? ତ ଆଜି ଏଇଠି ଦେଖିପାରୁଥିବେ, ମୁଁ ଲାଇଭ୍ରେ ଆସି ବହୁତ ସାରା କଥା ହେଇସାରିଲେଣି। ଗୁଡି ଆସିଯାଇଛନ୍ତି ଏଠି, ଚନ୍ଦନ, ଯିଏକି ବହୁତ ବ୍ୟସ୍ତ ଭିତରୁ ବାହାରିକି ଆସିଛନ୍ତି। ଆମ ଲାଇଭ୍ରେ ଥିଲେ ବି ସେ ବହୁତ ସମୟ କଥା ହେଲେ। କାଟିବା, ଆସ ଆସ ସମସ୍ତେ। ବ୍ଲଗ୍ରେ ବି ସମସ୍ତେ ଦେଖୁଥିବେ ମୋତେ। ମୁଁ ଏବେ କେକ୍ କାଟିବି, ଦେଖନ୍ତୁ ସମସ୍ତେ। Happy birthday to me, birthday to you, happy birthday dear Puja.
Happy Happy birthday to you.
ଏଇଟା ଫାଷ୍ଟ ଗୁଡିକୁ, କାରଣ ତାଙ୍କ ପାଇଁ ଏଇଟା ପସିବୁଲ ହେଲା କେକ୍ଟା। Thank you Gudi. ଇଏ ହେଉଛନ୍ତି ମୋ ଦିଅର, ଖାଲି ଟିକେ ଏମିତି ଦେଖି। ଇଏ ହେଉଛନ୍ତି ଚନ୍ଦନକୁ ମୁଁ ଏବେ ଦେଲି। ଆଉ ଏଇଟା ସମସ୍ତଙ୍କ ପାଇଁ। ଲେଟ୍ ହେଇଗଲା ଲୋ, ଆସ ଆସ ସମସ୍ତେ। ଶୁଭଶ୍ରୀ ନାୟକ, କୁଆଡ଼େ ଯାଇଥିଲୁ ତୁ, ଏତେ ଲେଟ୍ ହେଲା ତୋର? ସମସ୍ତଙ୍କ ପାଇଁ କେକ୍, ଜଲ୍ଦି ଜଲ୍ଦି ଆସ, ଖାଇଦିଏ ଏଇଟା ତମମାନଙ୍କ ପାଇଁ ବି। ସମସ୍ତେ ଯେଉଁମାନେ ବ୍ଲଗ୍ ଦେଖୁଛ, ଲାଇଭ୍ରେ ଆସିନ, ଜଲ୍ଦି ଲାଇଭ୍ରେ ଆସ, ଲାଇଭ୍ରେ ବଢ଼ିଆ ଏନ୍ଜୟ କରିବା। ସମସ୍ତଙ୍କ ପାଇଁ ଏଇଟା।
ସେ ତ କାଲି
ସ୍ପେଶାଲ ସ୍ପେଶାଲ ଗୁଡି ପାଇଁ।
ଖାଇଦେବ।
ବଢ଼ିଆ ଅଛି କେକ୍ଟା, ପୁରା ଟେଷ୍ଟି ଟେଷ୍ଟି। ଇଏ ସମସ୍ତେ ଦେଖୁଛନ୍ତି। ଏଇଟା ହେଲା ତାର ଗୋଟେ ପିସ୍, ଖାଇବି।
ମାନେ କଏନ୍।
ଖାଇଦିଅ।
ଏଇଟା ବି ବାହାର କରିଦିଅ।
ପୁରା ଏଇଟା।
ଓକେ, ବ୍ଲଗ୍ ଏଣ୍ଡ କରିଦେବି।
ନା ନା, ବ୍ଲଗ୍ରେ ହିଁ ତ ମଜା। ଦେଖନ୍ତୁ, ଆମେ ଲାଇଭ୍ ଆସିଛୁ। ଇଏ ହେଲା ନିଅ ସମସ୍ତେ। କୁଆଡ଼େ ଗଲ? ମେସେଜ କର, କୁଆଡ଼େ ଗଲ? ସବୁ ଏକା ଏକା ଖାଇଦିଅ। ଇଏ ସମସ୍ତଙ୍କୁ ଦଉଛି ବା ହେଇ, ସମସ୍ତଙ୍କୁ ନିଅ।
ଫାଇନାଲି କେକ୍ ମର୍ଡର ହେଇଗଲା।
ଭଲ ଲାଗିଲା କେକ୍। ମୋ ପାଇଁ ଅଛି ତ? ହଁ। ଲାଇଭ୍ରୁ ଆସିଗଲି। ଲାଇଭ୍ରୁ ଗୁଡ଼ି ଟିକେ କବାଟ ବନ୍ଦ କରିଦେବା। ଲାଇଭ୍ରୁ ଆସିକି ଦେଖନ୍ତୁ, ଝିଅ ବି ଉଠି ଯାଇଥିଲା, ତାକୁ ଏବେ ଖୁଆଇବି। ତ ଲାଇଭ୍ରୁ ଆସିଲି, ଏଣ୍ଡିଙ୍ଗକୁ ଯାହା ହଉ କିଛି ତ ଖୁସି ଆସିଲା, ମାନେ ଖୁସି ମାନେ ଖୁସି ଆସିଲା ବହୁତ। Thank you Gudi, ତମକୁ Hartley thank you and sorry ବି ତମ ପାଇଁ, କାହିଁକି ତମେ ଭଲ କି ଜାଣିଥିବ। ଆଉ ଦିଦି ବି thank you so much, କାରଣ ତମ ସପୋର୍ଟରେ ଗୁଡି ଆଣିଛନ୍ତି ତ କେକ୍ ଆଣିଥିବା। ବହୁତ ବହୁତ thank you. ରାତିରେ ଆଜି ରୁଟି ତଡ଼କା କରିଥିଲି, ରୁଟି ତଡ଼କା ହେଇଛି। ଆଉ ଇଏ ତାଙ୍କର କ'ଣ ନାନ୍ ଆଉ ପନିର ଫନିର ଆଣିକି ଆସିବେ, ଆମେ ଖାଇବୁ ରାତିରେ। ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି, କାରଣ ଝିଅକୁ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ ବହୁତ। ଆପଣମାନେ ଭାବିପାରିବେନି କେତେ ପ୍ରୋବ୍ଲେମ୍ ହେଉଛି ଆଉ କେତେ ଜିନିଷକୁ ମୁଁ ଫେସ୍ କରୁଛି, ଯେଉଁଟାକି ମାନେ କହିବି ହେବନି। ଛାଡ଼ନ୍ତୁ, ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ଦେଖା ହେବା। ମୋ ବର୍ଥଡ଼େ ବ୍ଲଗ୍ ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଛାଡ଼ିବି ଯେହେତୁ ସେଲିବ୍ରେସନ୍ କିଛି ହେଲା, ବ୍ଲଗ୍ ଯେହେତୁ ଛାଡ଼ିବାର ମୋତେ ଅଛି, ତ ସେଥିପାଇଁ। ଆଉ ବହୁତ ସାରା ଢେର ସାରା thank you ସମସ୍ତଙ୍କୁ। ଏତେ ସାରା ଭଲ ପାଏ, ଏତେ ସାରା ୱିସେସ୍ ମୋତେ ଦେଇଛନ୍ତି ଯେ ମାନେ ମୁଁ କହି ବି ପାରୁନି। ସମସ୍ତଙ୍କୁ ସମସ୍ତଙ୍କୁ thank you ସମସ୍ତଙ୍କୁ। ଯେତେ ସାଙ୍ଗ ପିଲା ମୋର ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଇନଷ୍ଟାରେ ହଉ, ସମସ୍ତେ ମୋତେ ମେସେଜ୍ କରିଛନ୍ତି, ସମସ୍ତେ ୱିଶ୍ କରିଛନ୍ତି। ସେଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ଏମିତି ମୋତେ ଭଲ ପାଉଥାନ୍ତୁ ସମସ୍ତେ, ଏମିତି ଭଲ ପାଅ। ଆଉ ଯେଉଁମାନେ ଲାଇଭ୍ରେ ଆସିନାହାନ୍ତି, ଜାଣିପାରୁନାହାନ୍ତି, ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଆସନ୍ତୁ। କମ୍ୟୁନିଟିରେ ଚେକ୍ କରିବେ, କମ୍ୟୁନିଟିରେ ମୁଁ ନୋଟିଫିକେସନ୍ ପଠାଇଦେବି ଆଉ ଆଗରୁ ବି ନୋଟିଫିକେସନ୍ ପଠାଇଦେବି, ଯାହାଫଳରେ ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଝିଅକୁ ମୁଁ ଏବେ ଆସିକି ପୁଣି ଖୁଆଇକି ଶୁଆଇବି। ତ ଚାଲନ୍ତୁ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।